ତୁମେ ସିନା ବସିଥାଅ ଶିରୀ ମନ୍ଦିରେ, ତୁମେ ସିନା ହସୁଥାଅ ନୀଳ କନ୍ଦରେ, ହେଲେ ହେ ଜଗତପତି ଝୁରୁଛି ତୁମକୁ ନୀତି, ହେଲେ ହେ ଜଗତପତି ଝୁରୁଛି ତୁମକୁ ନୀତି, ସପନ ଦେଖୁଛି ନିଦରେ, ତୁମେ ସିନା ବସିଥାଅ ଶିରୀ ମନ୍ଦିରେ। ମୋ ନାଁ ମାନବୀ ଭଦ୍ର ଆଉ ମୁଁ ଏ ଫିଲ୍ମରେ ଚାଇଲ୍ଡ ଆର୍ଟିଷ୍ଟ ରୋଲ୍ କରିଛି।
କୋଉଠି କୋଉଠି ସୁଟିଂ ହେଇଥିଲା, କେମିତି ଲାଗୁଥିଲା? ମାନେ ଅଭିନୟ ଆଗରୁ କରିଥିଲେ ନା ପ୍ରଥମ?
ନାଇଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେଲା। ଆଉ ଆମେ ଚନ୍ଦକା ପଟିଆ, ଚନ୍ଦକା ଜଙ୍ଗଲ ଭିତରେ ଯାଇ କରିଥିଲୁ। ସେଠି ଛେଳି କୁକୁଡ଼ା ହେରିକାଙ୍କ ସହିତ ମୁଁ ମିନ୍ସ ପେଟ୍ ଲଭର୍ ତ ମୋତେ ବହୁତ ଭଲ ଲାଗନ୍ତି। ମୁଁ ସେଠି ବହୁତ ଖୁସିରେ ଥିଲି, ମଜା କରିଥିଲି।
କ'ଣ କ'ଣ ଅଭିନୟ ମାନେ କେମିତି ଶିଖିଲେ ନା ଡାଇରେକ୍ଟର ଡାଇରେକ୍ସନ୍ ଦେଲେ ଆପଣ?
ଆଜ୍ଞା?
ମାନେ ଆଗରୁ କେବେ ଅଭିନୟ ଶିଖିଥିଲେ ନା ପ୍ରଥମ ଥର ଅଭିନୟ କରିବା ପାଇଁ ଏମିତି ଚାନ୍ସ ମିଳିଲା ବୋଲି ଅଭିନୟ କଲେ?
ଏଇଟା ମୋତେ ଚାନ୍ସ ମିଳିଲା, ଏଇଟା ମୋ ଫାର୍ଷ୍ଟ ଟାଇମ୍। ତ ମୁଁ ମିନ୍ସ ଭାବି ବି ନଥିଲି ମୁଁ ବଡ଼ ହେଇକି ଗୋଟେ ଫିଲ୍ମ ଆର୍ଟିଷ୍ଟ ଫିଲ୍ମ କରିବି। ଆଉ ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ତ ମୋତେ ବହୁତ ଭଲ ଲାଗିଲା।
କ'ଣ ଲକ୍ଷ୍ୟ ଥିଲା ଜୀବନରେ, କ'ଣ କରିବା ପାଇଁ ଇଚ୍ଛା?
ମୋର ବଡ଼ ହେଇକି ଇଚ୍ଛା ଅଛି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବାର, ଆଉ ତା ସହିତ ଯଦି ମୋତେ ଏମିତି ଚାନ୍ସ ମିଳିଲା ତ ମୁଁ ବଡ଼ ହେଇକି ଆଉ ଗୋଟେ ଫିଲ୍ମ ଆର୍ଟିଷ୍ଟ ବି ହେବି।
ଗୀତ ଶିଖିଛନ୍ତି?
ଆଜ୍ଞା।
ଆପଣଙ୍କ ଫେଭରେଟ୍ ସଙ୍ଗ ଗୋଟେ?
ମୁଁ ତ ଦୁଇଟା ଏବେ ଷ୍ଟୁଡ଼ିଓ ସଙ୍ଗ୍ କରିଛି, ତ ଗୋଟେ ମୋତେ ସବୁଠୁ ଭଲ ଲାଗେ। ଆଉ ଆପଣ ଯଦି ଚାନ୍ସ ଦେବେ ତ ମୁଁ ଗାଇପାରିବି। ତୁମେ ସିନା ବସିଥାଅ ଶିରୀ ମନ୍ଦିରେ, ତୁମେ ସିନା ହସୁଥାଅ ନୀଳ କନ୍ଦରେ, ହେଲେ ହେ ଜଗତପତି ଝୁରୁଛି ତୁମକୁ ନୀତି, ହେଲେ ହେ ଜଗତପତି ଝୁରୁଛି ତୁମକୁ ନୀତି, ସପନ ଦେଖୁଛି ନିଦରେ, ତୁମେ ସିନା ବସିଥାଅ ଶିରୀ ମନ୍ଦିରେ, ତୁମେ ସିନା ହସୁଥାଅ ନୀଳ କନ୍ଦରେ। ଶୁଣିଛି ଶୁଣିଛ ଭକତଙ୍କ ଡାକ, ଭକତି ମୋ ଘେନା କର ପଦ୍ମମୁଖ, ଶୁଣିଛି ଶୁଣିଛ ଭକତଙ୍କ ଡାକ, ଭକତି ମୋ ଘେନା କର ପଦ୍ମମୁଖ, ମୋ ପାଇଁ ବି କୃପା ହେଉ ତୁମ ଡୋରି ଲାଗିଯାଉ, ମୋ ପାଇଁ ବି କୃପା ହେଉ ତୁମ ଡୋରି ଲାଗିଯାଉ, ଦର୍ଶନ ଲେଖ ମୋ ଭାଗ୍ୟରେ, ତୁମେ ସିନା ବସିଥାଅ ଶିରୀ ମନ୍ଦିରେ, ତୁମେ ସିନା ହସୁଥାଅ ନୀଳ କନ୍ଦରେ।
ବେଶୀ ଅଭିନୟ କରିବା ପାଇଁ ଭଲ ଲାଗେ ନା ଗୀତ ଗାଇବା ପାଇଁ ବେଶୀ ଭଲ ଲାଗେ?
ଦୁଇଟା।
ବଡ଼ ପରଦାରେ ଯଦି ଆପଣଙ୍କୁ ଚାନ୍ସ ମିଳିବ, ବଡ଼ ପରଦାରେ କରିବେ, ଅଭିନୟ କରିବେ?
ଆଜ୍ଞା।
ଗୀତ ଗାଇବେ?
ଦୁଇଟାକ କରିବି।
ଦୁଇଟା ଚାନ୍ସ ଦିଆହବ, ଗୋଟେ ଗୀତ ଗାଇବେ ବଡ଼ ପରଦାରେ, ଅଭିନୟ କରିବେ ବଡ଼ ପରଦାରେ, କୋଉଟାକୁ ଚୁଜ୍ କରିବେ?
ଦୁଇଟା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।